ବିଳମ୍ବିତ ରାତିରେ ବୁଲିଲା ଖଣ୍ଡା। ଗାଁ ମଝିରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ, ରକ୍ତାକ୍ତ କରି ଗାଁ ଦାଣ୍ଡରେ ଫୋପାଡ଼ି ଦେଲେ। ମୃତକ ଜଣକ ସି କୁମାର। ଏପରି ଏକ ହତ୍ୟାକାଣ୍ଡ ଭଦ୍ରକ ଜିଲ୍ଲା ଚରମ୍ପା ଗୁଣ୍ଠୁନିଆ ଦଧିବାବନ ମନ୍ଦିର ସମ୍ମୁଖରେ ଘଟିଛି। ଚାରିଜଣ ଯୁବକ ଆସିଲେ, ମାରଣାସ୍ତ୍ରରେ ଆକ୍ରମଣ କଲେ। ରବିବାର ସି କୁମାର ନିଜ ଘରେ ଖେଳ ଦେଖୁଥିବା ସମୟରେ ଜଣେ ସାଙ୍ଗ ଫୋନ୍ କରି ବାହାରକୁ ଡାକିଥିଲେ। ପରେ ସି କୁମାର ଘରୁ ବାହାରୁ ଆସୁଥିବା ବେଳେ ଗୁଣ୍ଠୁନିଆ ଦଧିବାବନ ମନ୍ଦିର ସମ୍ମୁଖରେ ଚାରିଜଣ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରି ହତ୍ୟା କରିଥିଲେ। ଏନେଇ ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ସି କୁମାରଙ୍କୁ ଭଦ୍ରକ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ କିଏ କାହିଁକି ସି କୁମାରଙ୍କୁ ହତ୍ୟା କରିଛି, ତାହା ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଆମେ ଜାଣିବାକୁ ପାଇଲୁ ଯେ ତିନି ଜଣ ବ୍ୟକ୍ତି ଏଇ ମର୍ଡ଼ରରେ ମାନେ ଅଭିଯୁକ୍ତ ଅଛନ୍ତି। ତାଙ୍କୁ ପୋଲିସ ତାଙ୍କର ତନାଘନା କରୁଛନ୍ତି। ତାଙ୍କର ପରିବାର ସହିତ ବର୍ତ୍ତମାନ ସୁଦ୍ଧା ପରିବାର ସହିତ ଇନଭେଷ୍ଟିଗେସନ୍ କରୁଛନ୍ତି। ଆଗାମୀ ଦିନରେ କ'ଣ ହେବ ଦେଖାଯିବ ଆଉ।
ହତ୍ୟା ହେଇଥିବା ଯୁବକ କିଏ ଆଉ କେମିତି, ତା ନାଁ କ'ଣ ଜାଣିଛନ୍ତି?
ନାଁଟା କ'ଣ ଆମେ ଜାଣିନୁ, ପୋଲିସ ଜାଣିଛନ୍ତି। ସଠିକ୍ ସଡନ୍ ସମୟରେ ଆସିକି ପୋଲିସ ପହଞ୍ଚିଛନ୍ତି, ସେଥିପାଇଁ ପୋଲିସ ବାହିନୀକି ଆମେ ଧନ୍ୟବାଦ ଦେଉଛୁ। ଆମେ ବି ତାଙ୍କୁ ସହଯୋଗ କରିବା ପାଇଁ ହାତ ବଢ଼େଇଛୁ। ସବୁ ପ୍ରକାର ପୋଲିସ ଆମ ଦ୍ୱାରା ଯାହା ସାହାଯ୍ୟ କରିପାରିବା କଥା, ପୋଲିସମାନଙ୍କୁ ଆମେ ସାହାଯ୍ୟ କରିବା ପାଇଁ।
ହତ୍ୟାର କାରଣ କ'ଣ ଜଣାପଡ଼ିଲାଣି, ସ୍ପଷ୍ଟ ହେଲାଣି କି?
ଆମେ ଭାବୁଛୁ ଏଇଟା ହେଉଛି ଗୋଟେ ଡ୍ରଗ୍ସ, ଯେଉଁଟା ହେଉଛି ଆମର ଭଦ୍ରକରେ ବର୍ତ୍ତମାନ ବ୍ୟାପିଛି, ସେ ଡ୍ରଗ୍ସ ଯୋଗୁଁ ଏଇ ମର୍ଡ଼ରଟା ହେଇଛି।
ନା, ଚରମ୍ପା ଅଞ୍ଚଳରେ ମୋର ଜ୍ଞାତସାରରେ ଏଇଟା ପ୍ରଥମ। ଏଭଳିଆ ଇନସିଡେଣ୍ଟ କେବେ ଆଗରୁ ହେଇନି। ଯାହା ବି ଛୋଟ ମୋଟ ହେଇଛି, ଇମିଡ଼ିଏଟ୍ ଲୋକ ବି ସହାୟତା କରିଛନ୍ତି ବହୁତ ଆଗରୁ, ପୋଲିସ ବି ଇମିଡ଼ିଏଟ୍ ଆକ୍ସନ୍ କରିଛି। ଏଇ ଯେଉଁ ଘଟଣାଟି ହେଇଛି, ଏଇଟା କାଲି ବହୁତ ସବୁ ଗୁଡ଼ା ୟଙ୍ଗ ପିଲା ଗୁଡ଼ା, ଏଇଟା ଗୋଟେ ସଡ଼ନ୍ ପ୍ରଭୋକେସନ୍ ହେଇଛି। ଆଉ ତା ପାଇଁ ଆମର ଲୋକାଲ୍ ଲୋକ ବି ବହୁତ ସାହାଯ୍ୟ କରିଛନ୍ତି ଆମକୁ। ପୋଲିସ ବି ଇମିଡ଼ିଏଟ୍ ଆସିକି ପହଞ୍ଚିକି ଆକ୍ସନ୍ ନେଇଛି। ତେଣୁ ବହୁତ ଜଲ୍ଦି ସେମାନେ ଧରା ହେବେ। ଆମର ଅଲରେଡ଼ି ଦୁଇଟା ଟିମ୍ ଆମେ କରିସାରିଛୁ, ଦୁଇଟା ଟିମ୍ ବୁଲୁଛନ୍ତି। IIC ବି ଏଠୁ କାମ ସାରିଲା ପରେ ପୁଣି ଯାଇକି ମିଶିବେ। ଆଉ କାଲି ବି, କାଲିଠୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର, ଲୋକାଲ୍ ଲୋକଙ୍କର ବହୁତ ସହାୟତା ରହିଛି। ତେଣୁ ମୁଁ ଆଶା କରୁଛି ବହୁତ ଜଲ୍ଦି ଆମେ ଆସାମୀମାନଙ୍କୁ ଗିରଫ କରିବୁ।
କିଛି ଜଣା ପଡ଼ିଲାଣି କି କେତେ ଜଣ?
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।